କଣ ଚାଲିଛି? କଣ ଚାଲିଛି ଏଠି? କଣ ଚାଲିଛି ଏ ସହରରେ? ଏଠି କେହି ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। କାହା ଇଜ୍ଜତର ସ୍ଥାୟିତ୍ୱ ନାହିଁ। ଗୁଣ୍ଡାଗର୍ଦି ରାହାଜାନୀ ବିଚ୍ ରୋଡ ଉପରେ ଦିନ ଦ୍ୱିପହରେ ଚାଲୁଛି। କଣ କରୁଛି ପୋଲିସ? କଣ କିଲା ଟଙ୍କା ବଦଳରେ କ୍ରିମିନାଲ ମାନଙ୍କୁ ସାଲ୍ୟୁଟ ମାରିବା ପାଇଁ ଆମେ ବର୍ଦ୍ଦି ପିନ୍ଧୁଛେ? କୁହ, ଜବାବ ଦିଅ।
ଆଜିର ସିଷ୍ଟମ ହିଁ ଆମକୁ ଚୁପ୍ କରିଦେଇଛି ସାର୍। ଆମ ହାତ ଗୋଡ଼ ବାନ୍ଧି ଦେଇ ଆମକୁ ପଙ୍ଗୁ ସଜେଇ ଦେଇଛି। ଆଉ ଶେଷରେ ଯୋଉ କ୍ରିମିନାଲ ମାନଙ୍କୁ ଆମେ ଦୌଡ଼ି ଦୌଡ଼ି ଅତି କଷ୍ଟରେ ଆରେଷ୍ଟ କରିଥିବୁ, ତାକୁ କୋର୍ଟର କାଠଗଡ଼ା ଯାଇ ପହଞ୍ଚାଇବା ପୂର୍ବରୁ କୋଉ ନେତା କିମ୍ବା କୋଉ ମନ୍ତ୍ରୀଙ୍କର ଗୋଟାଏ ଫୋନ କଲରେ ସେମାନଙ୍କୁ ସସମ୍ମାନ ଅଧ ବାଟରେ ଛାଡ଼ିଦେବା ପାଇଁ ବାଧ୍ୟ ହେଉଛୁ।
ଭାରି ଅଣନିଶ୍ୱାସୀ ଲାଗୁଛି ସାର୍। ବେଳେ ବେଳେ ଟୋଟାଲ ସିଷ୍ଟମ ଭିତରେ ବିଦ୍ରୋହ କରିବା ପାଇଁ ଇଚ୍ଛା ହଉଛି।
କରୁନା, କରୁନା ବିଦ୍ରୋହ। ବିଦ୍ରୋହ କର, ଆନ୍ଦୋଳନ କର, ମନ ଇଚ୍ଛା ଯାହା ହଉଛି ତାହା କର। କେତେ ମନା କରୁନାହାନ୍ତି। ୟା ବୋଲି ସାଧାରଣ ଜନତାଙ୍କୁ ତମେ ବାନ୍ଧି ଆଣି ଭିତରେ ପୁରେଇ ଦବ? ତମ ହାତରେ ପାୱାର ଅଛି ବୋଲି ନିର୍ଦ୍ଦୋଷମାନଙ୍କୁ ଦଣ୍ଡ ଦବ?
କାହାକୁ ଆପଣ ନିର୍ଦ୍ଦୋଷ ବୋଲି କହୁଛନ୍ତି ସାର୍?
ତମେ ତାକୁ ଆରେଷ୍ଟ କରିଛ।
ଓ that Ram ଡ୍ରଙ୍କର୍ଡ କଥା କହୁଛନ୍ତି?
ତମେ ଜାଣିଛ ସେ କିଏ? ଗ୍ରେଟ୍ ପଲିଟିସିଆନ ଗଜରାଜ ଗିରିଧାରୀଙ୍କ ପୁଅ ସେ। ତାଙ୍କୁ ଆରେଷ୍ଟ କରିବା ପାଇଁ ତମେ ସାହସ କେମିତି କଲ ମୋ?
ନାଇଁ ସାର୍, ମ୍ୟାଡମ ସେ ଲୋକଟା ଆରେଷ୍ଟ କରି କିଛି ଭୁଲ କରିନାହାନ୍ତି।
ନ ପଚାରିବା ଯାଏ କଥା ନାହିଁ।
ସାର୍, ସେ ପଲିଟିସିଆନର ପୁଅ ହେଲା ବୋଲି କଣ ଅନ୍ୟମାନଙ୍କ ଜୀବନକୁ ନେଇ ଖେଳ ଖେଳିବ?
କଣ ଏମିତି ଭୁଲ କରିଛି ସେ?
ବହୁତ ବଡ ଭୁଲ କରିଛି ସାର୍।
ଥରେ କହିଲ, ନ ପଚାରିଲା ଯାଏ କଥା ନାହିଁ।
ରାତି ଅଧରେ ନାକ ଯାଏ ମଦ ପିଇ ଟ୍ରାଫିକ ସିଗ୍ନାଲ ଭାଙ୍ଗି ଗୋଟେ ଅଟୋ ରିକ୍ସାକୁ ଆକ୍ସିଡେଣ୍ଟ କରିଛି। ଆଉ ସେ ଅଟୋରେ ବସିଥିବା ତିନି ଜଣ ପ୍ୟାସେଞ୍ଜର ସିରିୟସ ଇଞ୍ଜର୍ଡ ହେଇ ମେଡିକାଲରେ ପଡ଼ିଛନ୍ତି।
ମରି ନାହାନ୍ତି ତ? ହଁ? ଆରେ, ରାସ୍ତାରେ ଗଲେ ଏମିତି ଆକ୍ସିଡେଣ୍ଟ ହୁଏ, it's a common thing.
ନାଇଁ ସାର୍, ମ୍ୟାଡମ ସେ ଲୋକଟା ବୁଝିବା ପାଇଁ ବହୁତ ଚେଷ୍ଟା କରିଥିଲେ କି ସେ ଲୋକଟା ଏତେ ନିଶାରେ ଥିଲା ଯେ ମ୍ୟାଡମ ଖରାପ ବ୍ୟବହାର ବି କଲା।
କେତେ କଲା? କେତେ ଖରାପ ବ୍ୟବହାର କଲା ବା? କଣ ତ ମ୍ୟାଡମକୁ ରେପ୍ କରିଦେଲା?
ତାମାନେ ଆପଣ କହୁଛନ୍ତି ସେ ମୋତେ ରେପ୍ କଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥାନ୍ତି ଆଉ ତାପରେ ମୁଁ ତାକୁ ଆରେଷ୍ଟ କରି ହାଜତରେ ପୁରେଇଥାନ୍ତି?
Yes.
ନାଇଁ ସାର୍, ସେ ଲୋକଟା ସବୁ ଲୋକ ସାମ୍ନାରେ ମ୍ୟାଡମକୁ ଅପମାନ କଲା। ପଚାରନ୍ତୁ ସାର୍, ପଚାରନ୍ତୁ।
ତାପରେ ବି ଆପଣ କହୁଛନ୍ତି ମୁଁ ଚୁପ୍ ରହିଥାନ୍ତି?
ହଁ, ତମେ ଚୁପ୍ ରହିବ। ଯଦି ଖରାପ କଥା ଶୁଣିବା ପାଇଁ ଏତେ ଖରାପ ଲାଗୁଛି, ତାହେଲେ ପୋଲିସ ଚାକିରି କରିଛ କାହିଁକି? ଆଉ ରାସ୍ତାରେ ଗଲେ ମଦ ପିଇ ଡ୍ରାଇଭିଂ କରିବା ବଡ଼ ଲୋକ ପୁଅମାନଙ୍କର ଗୋଟେ ସଉକ। ଡ୍ରାଇଭିଂ କରି ଆକ୍ସିଡେଣ୍ଟ କରିବା ସେମାନଙ୍କର ଗୋଟେ ଅଭ୍ୟାସ।
କିନ୍ତୁ ସେମାନଙ୍କର ସେ ସଉକ, ସେ ଅଭ୍ୟାସକୁ ମୁଁ କେବେ ବରଦାସ୍ତ କରିପାରିବିନି ସାର୍।
ସବ୍ ଇନ୍ସପେକ୍ଟର!
ଆଜି ମୁଁ ତାକୁ କୋର୍ଟ ଫରୱାର୍ଡ କରିବି।
ନୋ! ତମେ ତାକୁ ଏବେ ରିଲିଜ କରିବ।
No sir.
Sub inspector, ମୁଁ ତମ ହାୟର ଅଥରିଟି, ତମେ ମୋ ଜୁନିୟର। ତେଣୁ ମୁଁ ଯାହା କହିବି ତମେ ମୋ କଥା ମାନିବା ପାଇଁ ବାଧ୍ୟ।
ତାହେଲେ ମୁଁ କହିବି ଆପଣ ଅନ୍ୟାୟ କରୁଛନ୍ତି ସାର୍। ଆଜି ଯେ ସେ ଲୋକଟା ଉଚିତ ଶିକ୍ଷା ଦିଆ ନଯାଏ, ହୁଏତ କାଲି ସକାଳେ ସେ ଆଉ କାହାର ଜୀବନ ବି ନେଇଯାଇପାରେ।
କିଏ କିରେ ତୁ? ଓଇ, କିଏ ବା ତୁ? କଣ ଥରେ କହିଲି, ନ ପଚାରିବା ଯାଏ କଥା ନାହିଁ। ଯାଅ, ସାର୍ଙ୍କ ପୁଅକୁ ରିଲିଜ କର।
No sir, it is quite impossible.
Sub inspector!
ନାଇଁ ସାର୍, ଏ ବାଁ ପଟଟା ଗଳି ପଡ଼ିଲା ତ।
ସେପଟା ବାନ୍ଧୁନ ଠିକ ସେ।
ନାଇଁ, ଠିକ ବାନ୍ଧିଥିଲି।
ବୁଢା ହେଲାଣି ତମେ, ଏପର୍ଯ୍ୟନ୍ତ ବନ୍ଧା ଶିଖିଲନି?
ନାଇଁ, ବାନ୍ଧିଥିଲି, ଗଳି ପଡ଼ିଲା ସାର୍।
କଣ ହେଇଛି?
ଭାବି ଏମଏଲଏ ଆସୁଛନ୍ତି, ଖାଲି ଶହ ଶହ ହଉଛନ୍ତି।
ତାମାନେ?
ହାବୁଡ଼ରେ ପଡ଼ିଲେ ଆମ ସମସ୍ତଙ୍କୁ କୁନ୍ଦି ଦେବେ ସାର୍।
ଦେଖୁଛ କଣ ହେଲା ଏସବୁ? ଏ ଗୋଟାଏ ଭୁଲ ପାଇଁ, ଗୋଟାଏ ଭୁଲ ପାଇଁ ଖୋଦ ଭାବି ଏମଏଲଏ ଏଠିକି ଆସୁଛନ୍ତି।
ଭାବି ଏମଏଲଏ ବି ଆମରି ଭଳି ଜଣେ ମଣିଷ ସାର୍, ଜଙ୍ଗଲର କୋଉ ବାଘ କି ଭାଲୁ ନୁହଁ।
ମ୍ୟାଡାମ, ଆପଣ କିଛି କୁହନ୍ତୁନି, ତା ନହେଲେ ଆପଣଙ୍କୁ ଆଗ କୁନ୍ଦି ଦେବେ। ହଁ, ମୁଁ ତ ତଳ କର୍ମଚାରୀ, ମତେ ସମସ୍ତେ କୁନ୍ଦିବେ। ଆଉ ସାର୍ ଖାଲି ବେଙ୍ଗ ଭଳିଆ ଫକ ପକେଇ ଡେଉଁଛନ୍ତି।
ନନସେନ୍ସ।
ମୁଁ ଯାଉଛି ତାଙ୍କ ପାଇଁ କଫି ବ୍ୟବସ୍ଥା କରିବି।
ଜଲ୍ଦି ସବୁ ବ୍ୟବସ୍ଥା କର, ଯାଅ। Oh my God. What shall I do now? What shall I do?
Sir, ରାଜନେତା ମାନେ ଆମଠୁ ଅଧିକ ପାଠ ପଢିଛନ୍ତି, ସେମାନେ ଆମଠୁ ଉଚ୍ଚ ଶିକ୍ଷିତ, ସେମାନଙ୍କ ଭିତରେ ଡର କାହିଁକି?
ସବୁ ଠା କିନ୍ତୁ ଗାଲ ଫୋଡ଼ି ଦିଅନ୍ତୁ। ବାରମ୍ବାର ଗୋଟେ କଥା କହୁଛୁ।